ନମସ୍କାର। ଆସନ୍ତୁ ଆଜି ଏକାଠି ଗୋଟେ ସମୟ ଯାତ୍ରା କରିବା। କିନ୍ତୁ ଏ ଯାତ୍ରା କୌଣସି ଟାଇମ୍ ମେସିନ୍ରେ ନୁହେଁ, ବରଂ ଜ୍ଞାନର ପୃଷ୍ଠାରେ। ଆମେ ଫେରିଯିବା 70 ବର୍ଷ ପଛକୁ ଆଉ ଦେଖିବା ସେତେବେଳର କଥା ଆଜି ଆମ ଜୀବନରେ କେତେ କାମରେ ଆସିପାରିବ।
ଆମେ କଥା ହେଉଛେ ଅଖଣ୍ଡ ଜ୍ୟୋତିର ଏପ୍ରିଲ ୧୯୫୪ ସଂସ୍କରଣ ବିଷୟରେ। ଆଉ ଏହାର ଲେଖକ ହେଉଛନ୍ତି ଯୁଗଋଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯାହାଙ୍କ ଜ୍ଞାନ ଆଜି ବି ଲକ୍ଷ ଲକ୍ଷ ଲୋକଙ୍କୁ ବାଟ ଦେଖାଉଛି। ତେବେ ଚାଲନ୍ତୁ ଦେଖିବା ଏହି ଖାସ୍ ସଂଖ୍ୟାରେ ଏମିତି କ'ଣ ଥିଲା।
ଆଉ ଜାଣନ୍ତି, ଏହି ପତ୍ରିକା ଆରମ୍ଭରୁ ହିଁ ଗୋଟେ ବହୁତ ବଡ଼ ପ୍ରଶ୍ନ ପଚାରୁଛି। କ'ଣ? ଆମ ଜୀବନର ପ୍ରକୃତ ଉଦ୍ଦେଶ୍ୟ? ଟିକେ ଭାବନ୍ତୁ ତ, ଏମିତି ଗୋଟେ ପ୍ରଶ୍ନ ଯାହା ଆମେ ସମସ୍ତେ କେବେ ନା କେବେ ନିଜକୁ ପଚାରିଥାଉ। ଆସନ୍ତୁ ଏହାର ଉତ୍ତର ଏକାଠି ଖୋଜିବା।
ଆଚ୍ଛା, ପ୍ରଥମେ ତ ଏହାର ନାଁକୁ ହିଁ ଦେଖନ୍ତୁ, ଅଖଣ୍ଡ ଜ୍ୟୋତି। ଏହାର ମାନେ ହେଲା ଏକ ଏମିତି ଶିଖା ଯାହା କେବେ ବି ଲିଭେନି। ଆଉ ଏହା ହେଉଛି ସେହି ଦିବ୍ୟ ଆଲୋକର ପ୍ରତୀକ ଯାହା ଆମ ସମସ୍ତଙ୍କ ଭିତରେ ଅଛି। ଏହାର କାମ ହେଲା ଆମକୁ ଅନ୍ଧାରରୁ ଆଲୁଅକୁ ବାଟ କଢ଼େଇ ନେବା।
ଏହି ପତ୍ରିକାର ସବୁଠୁ ମୂଳ କଥା ହେଉଛି ଆତ୍ମା। ଏହାକୁ ବୁଝିବା ପାଇଁ ଚାଲନ୍ତୁ ଗୋଟେ ଛୋଟ ଉଦାହରଣ ନେବା। ଭାବିନିଅନ୍ତୁ, ଆମର ଶରୀର ଆଉ ମନ ଗୋଟେ କାର୍ ଭଳି। କିନ୍ତୁ କାର୍ ତ ନିଜେ ଚାଲେନି, ତାକୁ ଚଲେଇବା ପାଇଁ ଜଣେ ଡ୍ରାଇଭର ଦରକାର। ସେଇ ଡ୍ରାଇଭର ହିଁ ହେଉଛି ଆମର ଆତ୍ମା। ତେଣୁ ଏହା ଆମର କେବଳ ଗୋଟେ ଅଂଶ ନୁହେଁ, ଏହା ହିଁ ଆମର ଅସଲ ପରିଚୟ, ଯେଉଁଠି ଶକ୍ତିର କୌଣସି ସୀମା ନାହିଁ।
ତେବେ ଏହି ପତ୍ରିକା ଆମକୁ ଗୋଟେ ବହୁତ ସରଳ କିନ୍ତୁ ଶକ୍ତିଶାଳୀ ପରାମର୍ଶ ଦେଉଛି। କହୁଛି କି ଆମେ ଯେମିତି ଦିନ ରାତି ବାହାର ଦୁନିଆର କାମ, ସୋଶାଲ ମିଡିଆ ଏସବୁରେ ବ୍ୟସ୍ତ ରହୁଛେ, ସେଥିରୁ ଟିକେ ସମୟ କାଢ଼ି ନିଜ ଭିତରକୁ ଦେଖିବା ପାଇଁ। କାରଣ ଅସଲ ଖୁସି ଆଉ ଶାନ୍ତି ସେଇଠି ହିଁ ଲୁଚି ରହିଛି।
ଆଉ ସତରେ ଏହାଠୁ ବଡ଼ ଦୁଃଖ ଆଉ କ'ଣ ହୋଇପାରେ ଯେ ଆମ ଭିତରେ ଏତେ ବଡ଼ ଶକ୍ତି ଥାଉ ଥାଉ ଆମେ ତାକୁ ନ ଜାଣିପାରି ପୂରା ଜୀବନ କାଟିଦେଉ। ଟଙ୍କା, ପଦ, ପ୍ରତିଷ୍ଠା ପଛରେ ଦୌଡ଼ି ଦୌଡ଼ି ଆମେ ଭିତରର ଅସଲ ଧନକୁ ପୂରାପୂରି ଭୁଲିଯାଉ। ତେଣୁ ଏ ଲେଖା ଆମକୁ ମନେ ପକେଇ ଦେଉଛି ସେହି ଶକ୍ତିକୁ ଚିହ୍ନିବା ପାଇଁ।
ଦେଖନ୍ତୁ, ଏହାକୁ ବହୁତ ସୁନ୍ଦର ଭାବରେ ବୁଝାଯାଇଛି। ଆମର ଯେଉଁ ପାଞ୍ଚଟି ଇନ୍ଦ୍ରିୟ ଅଛି, ଆଖି, କାନ, ନାକ, ଏସବୁ ଗୋଟେ ଗୋଟେ ଝରକା ଭଳି। ଆମେ ଏଇ ଝରକାରୁ ବାହାର ଦୁନିଆକୁ ଦେଖୁ। କିନ୍ତୁ ଖାଲି ଝରକା ବାହାରକୁ ଚାହିଁଲେ କ'ଣ ଘର ଭିତରର ଖବର ମିଳିବ ନା? ଠିକ୍ ସେମିତି ଅସଲ ଜ୍ଞାନ ପାଇଁ ଆମକୁ ଏଇ ଇନ୍ଦ୍ରିୟର ସୀମା ଡେଇଁ ନିଜ ଭିତରକୁ ଯିବାକୁ ପଡ଼ିବ।
ହଉ, ଏତେ ସବୁ ତତ୍ତ୍ୱ କଥା ତ ହେଲା, କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏସବୁ ଜାଣିଲେ କ'ଣ ହବ? ଆମର ପ୍ରତିଦିନର ଜୀବନରେ ଏହାର କ'ଣ କାମ? ଏଇଟା ବହୁତ ଜରୁରୀ ପ୍ରଶ୍ନ। ଚାଲନ୍ତୁ ଦେଖିବା ଏହି ଜ୍ଞାନକୁ ଆମେ ପ୍ରାକ୍ଟିକାଲି କେମିତି ବ୍ୟବହାର କରିପାରିବା।
ଏଠାରେ ଦୁଇ ପ୍ରକାର ଜୀବନଶୈଳୀ ବିଷୟରେ କୁହାଯାଇଛି। ଗୋଟେ ହେଲା ଆବେଗର ଜୀବନ, ମାନେ ଯାହା ମନକୁ ଆସିଲା ତାହା କଲୁ। ଆଜି ଏଇଟା ଭଲ ଲାଗିଲା, କାଲି ସେଇଟା। ଏଥିରେ କେବଳ କ୍ଷଣିକ ଖୁସି ମିଳେ। ଆଉ ଗୋଟେ ହେଲା ଉଦ୍ଦେଶ୍ୟପୂର୍ଣ୍ଣ ଜୀବନ। ଏଠି ଆମେ ନିଜର ମୂଲ୍ୟବୋଧ ଅନୁସାରେ ଚାଲୁ। ଏଥିରେ ହୁଏତ ସଙ୍ଗେ ସଙ୍ଗେ ମଜା ନ ମିଳିପାରେ, କିନ୍ତୁ ଶେଷରେ ଯେଉଁ ଶାନ୍ତି ଆଉ ସନ୍ତୋଷ ମିଳେ, ତାହା ସ୍ଥାୟୀ।
ତେବେ ଏହି ଉଦ୍ଦେଶ୍ୟପୂର୍ଣ୍ଣ ଜୀବନ ପାଇଁ ତିନୋଟି ମୂଳଦୁଆ ବିଷୟରେ କୁହାଯାଇଛି। ପ୍ରଥମେ, ନିଜର ଶରୀରକୁ ସୁସ୍ଥ ରଖିବା, କାରଣ ଯଦି ଶରୀର ହିଁ ଠିକ୍ ନଥିବ, ତେବେ କୌଣସି ବଡ଼ କାମ କରିବା ସମ୍ଭବ ନୁହେଁ। ଦ୍ୱିତୀୟରେ, ଆତ୍ମସଂଯମ, ମାନେ ନିଜ ମନ ଆଉ ଇନ୍ଦ୍ରିୟକୁ କାବୁରେ ରଖିବା। ଆଉ ତୃତୀୟରେ, ନିସ୍ୱାର୍ଥ ସେବା, ଅନ୍ୟମାନଙ୍କ ପାଇଁ କିଛି କରିବା, କୌଣସି ଜିନିଷ ଆଶା ନ ରଖି। ଏହା ହିଁ ଆଧ୍ୟାତ୍ମିକ ଜୀବନର ମୂଳଦୁଆ।
ଏହା ଉପରେ ଆଉ ଗୋଟେ କଥା ଯୋଡ଼ାଯାଇଛି, ଧର୍ମପଥ। ଏଠାରେ ଧର୍ମର ଅର୍ଥ ପୂଜାପାଠ ନୁହେଁ, ବରଂ ସଠିକ୍ ଆଚରଣ। କାରଣ ଆମେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ବାଛୁଥାଉ, ସତ କହିବା ନା ମିଛ, ସାହାଯ୍ୟ କରିବା ନା ସ୍ୱାର୍ଥ ଦେଖିବା। ଆଉ ଆମର ଏହି ଛୋଟ ଛୋଟ ପସନ୍ଦ ହିଁ ମିଶି ଆମର ଚରିତ୍ର ଆଉ ଭବିଷ୍ୟତ ତିଆରି କରେ।
ଆଉ ଏଇ ଧାର୍ମିକ ଆଚରଣର କିଛି ଚିହ୍ନ ବିଷୟରେ କୁହାଯାଇଛି, ଯେମିତିକି ସତ କହିବା, ଦୟା କରିବା, ନମ୍ର ରହିବା, କ୍ଷମା କରିବା। ଏଗୁଡ଼ିକ ଖାଲି ଭଲ ଭଲ କଥା ନୁହେଁ, ଏହା ପଛରେ ଗଭୀର ମନୋବିଜ୍ଞାନ ଅଛି। ଧରନ୍ତୁ କ୍ଷମା। ଆମେ ଯେତେବେଳେ କାହାକୁ କ୍ଷମା କରୁ, ଆମେ ତାକୁ ତ ମୁକ୍ତ କରୁ, କିନ୍ତୁ ସବୁଠୁ ବେଶୀ ନିଜକୁ ମୁକ୍ତ କରୁ ସେହି ରାଗ ଆଉ କଷ୍ଟର ବୋଝରୁ। ଏହା ହିଁ ତ ପ୍ରକୃତ ବିକାଶ।
ଆଉ ଶେଷରେ ଏକ ବହୁତ ଶକ୍ତିଶାଳୀ କଥା କୁହାଯାଇଛି, ଯିଏ ନିଜ ଜୀବନକୁ ଧର୍ମ ମାନେ ସତ୍ୟ ଆଉ ସଦାଚାରର ମୂଳଦୁଆ ଉପରେ ତିଆରି କରେ,
ସେ ପ୍ରକୃତରେ ନିଜ ଚାରିପଟେ ଏକ ଏମିତି ମଜବୁତ ଦୁର୍ଗ ତିଆରି କରିଦିଏ, ଯାହାକୁ ଜୀବନର କୌଣସି ଦୁଃଖ କି କଷ୍ଟ ଭାଙ୍ଗିପାରେ ନାହିଁ।
ତେବେ ଏତେ ସବୁ ଆଲୋଚନା ପରେ ଆସନ୍ତୁ ଏହି ପୂରା ଅଧ୍ୟାୟର ମୁଖ୍ୟ ଶିକ୍ଷାଗୁଡ଼ିକୁ ଥରେ ଦେଖିନେବା।
ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଏହି ପତ୍ରିକା ଆମକୁ କିଛି ମୁଖ୍ୟ କଥା ମନେ ପକାଇ ଦେଉଛି। ପ୍ରଥମତଃ, ଆମର ଅସଲ ପରିଚୟ ଏହି ଶରୀର ନୁହେଁ, ବରଂ ଆମ ଭିତରେ ଥିବା ଶକ୍ତିଶାଳୀ ଆତ୍ମା। ଦ୍ୱିତୀୟରେ, ଜୀବନର ଲକ୍ଷ୍ୟ କେବଳ ଖାଇବା, ପିଇବା, ମଜା କରିବା ନୁହେଁ, ବରଂ ନିଜର ଆଧ୍ୟାତ୍ମିକ ବିକାଶ କରିବା। ଆଉ ଏହି ବିକାଶ ପାଇଁ ରାସ୍ତା ହେଉଛି ଆତ୍ମ ଅନୁଶାସନ, ସୁସ୍ଥ ଶରୀର, ଧାର୍ମିକ ଜୀବନ ଆଉ ନିସ୍ୱାର୍ଥ ସେବା। ଯେତେବେଳେ ଆମେ ଭିତରୁ ମଜବୁତ ହୋଇଯାଉ, ସେତେବେଳେ ବାହାର ଦୁନିଆ ଆପେ ଆପେ ଠିକ୍ ହୋଇଯାଏ।
ତେବେ ଦେଖିଲେ, ଅଖଣ୍ଡ ଜ୍ୟୋତିର ଏହି ଲେଖାଗୁଡ଼ିକ କେବଳ ପଢ଼ିବା ପାଇଁ ନୁହେଁ, ବରଂ ଜୀବନରେ ଆପଣେଇବା ପାଇଁ। ତେଣୁ ଆଜିର ଏହି ଆଲୋଚନାକୁ ଶେଷ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ନିଜକୁ ଗୋଟିଏ ପ୍ରଶ୍ନ ପଚାରିବା। ଆଜିଠାରୁ ଆମେ ନିଜ ଜୀବନରେ ଏମିତି କେଉଁ ଗୋଟିଏ ଛୋଟ ପରିବର୍ତ୍ତନ ଆଣିପାରିବା, ଯାହା ଆମକୁ ଏକ ବଡ଼ ଉଦ୍ଦେଶ୍ୟ ଆଡ଼କୁ ନେଇଯିବ? ଏହାର ଉତ୍ତର ଆମ ସମସ୍ତଙ୍କୁ ନିଜ ଭିତରେ ହିଁ ଖୋଜିବାକୁ ପଡ଼ିବ।